ଏନେଇ ଉପାଧ୍ୟକ୍ଷ ତଥା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରାଜନେତା ହରପ୍ରସାଦ ସାହୁ ଆଜି ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଇଥିଲେ। ବିଭିନ୍ନ ଗ୍ରାମରେ ଥିବା ଅସହାୟ ଲୋକ, ଅର୍ଥାଭାବରୁ ଚିକିତ୍ସା ସୁବିଧା ପାଉନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରାଯିବ ଏବଂ ଏହା ହିଁ ସମସ୍ତଙ୍କ ପ୍ରାଥମିକତା ହେବ ବୋଲି ଶ୍ରୀ ସାହୁ ପଞ୍ଚାୟତ ଜନପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଗ୍ରାମର ପରିମଳ ବ୍ୟବସ୍ଥା, ସଫେଇ କାର୍ଯ୍ୟ, ମାଗଣା ସ୍ୱାସ୍ଥ୍ୟ ଶିବିର ଓ ସାମୂହିକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିବାକୁ ସେ କହିଛନ୍ତି। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଚନ୍ଦନପୁର ସମିତି ସଭ୍ୟ ସୁବଳ ସାହୁ, ସରପଞ୍ଚ ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ଲାଷ୍ଟିକ ଓ ପଲିଥିନ୍ ବନ୍ଦ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହରର ବିଭିନ୍ନ ବ୍ୟବସାୟିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜ ମତ ଦେଇଥିଲେ। ବିଶେଷ କରି କଲ୍ୟାଣ ମଣ୍ଡପଗୁଡ଼ିକରେ ଭୋଜି ଭାତରେ ବ୍ୟବହାର ହେଉଥିବା ପ୍ଲେଟ୍ଗୁଡ଼ିକ ବନ୍ଦ କରିବା ଲାଗି ପରାମର୍ଶ ଦିଆଯାଇଥିଲା। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଓ ପଲିଥିନ୍ ପ୍ଲାଷ୍ଟିକ ବ୍ୟବହାର ନ କରିବା ଲାଗି ଲୋକଙ୍କୁ ସଚେତନ କରିବେ ବୋଲି ମତ ଦେଇଛନ୍ତି।
ବିଏମସି ଏରିଆରେ ଯେତିକି ମର୍ଚେଣ୍ଟ ଆସୋସିଏସନ, କଲ୍ୟାଣ ମଣ୍ଡପ ଆସୋସିଏସନ ଅଛନ୍ତି, ଭେଣ୍ଡର ଆସୋସିଏସନ, ତାଙ୍କୁ ନେଇକି जो ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପାଇଁ ଅନୁରୋଧ କରୁଛନ୍ତି କି 2 ଅକ୍ଟୋବର ଠାରୁ ଆମେ ପ୍ଲାଷ୍ଟିକକୁ ତ୍ୟାଗ କରିବେ, ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ। ତ ତାକୁ ଆଲୋଚନା କରିବା ପାଇଁ ଆଜି ମିଟିଂ ଡାକିଥିଲେ। ଆଜି ମିଟିଂରେ ସବୁ ସାଙ୍ଗ ଡିସ୍କସନ୍ ହେଇଗଲା और ସବୁ ମୁଁ ଧନ୍ୟବାଦ ଦେବେ ସବୁ ମର୍ଚେଣ୍ଟ ଆସୋସିଏସନ, ଭେଣ୍ଡର ଆସୋସିଏସନ ମାନଙ୍କୁ କି ୟାକୁ ସେ ବହୁତ ପଜିଟିଭଲି ନେଇଛନ୍ତି और ସହଯୋଗ ଦେବା ପାଇଁ ସବୁ ରାଜି ଅଛନ୍ତି। 2 ଅକ୍ଟୋବର ପରେ ବ୍ରହ୍ମପୁରରେ କିଏ ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ।
ଆଜି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। କାରଣ ଆପଣ ଜାଣନ୍ତି, ଏଇ ଯେଉଁ ପଲିଥିନ୍ ଲାଗି ଟୋଟାଲି ବେନ୍, ମାନେ ଡ୍ରେନ୍ ଫ୍ରେନ୍ ସବୁ ଯାକ ଚୋକ୍ ହେଉଛି, ଯେଉଁଟାକି ସବୁ ଯିବା ଆସିବା ରାସ୍ତା ବି ବନ୍ଦ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାରି ବ୍ୟାଗ୍ରେ ହଠାତ୍ ନେବା ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଆସ୍ତେ ଆସ୍ତେ ସେଇଟା ମାନେ ବେନ୍ଟାକୁ ଆମେ ଯଦି ତା ଉପରେ ଧ୍ୟାନ ଦେବା, ପ୍ରଥମେ ଟିକେ ଟିକେ କଷ୍ଟ ଲାଗିବ, କିନ୍ତୁ ତାପରେ ସମସ୍ତଙ୍କୁ ସୁବିଧା ହେଇଯିବ।
ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ଖଣ୍ଡୁଆଳ ଖେଳ ପଡ଼ିଆଠାରେ ଥୁଆମୂଳ ରାମପୁର ବ୍ଲକ ବିଜେଡି ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ଶେଷ ପରେ ମଞ୍ଚରେ ପହଞ୍ଚି ମଞ୍ଚକୁ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ହଲରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ମଙ୍ଗଳ ଅଧିକାରୀ ପବିତ୍ର ମୋହନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ମୋର ଚାକିରି ଜୀବନରେ ମୁଁ ଜାଣିଥିଲି, କଠୋର କର୍ତ୍ତବ୍ୟ ନିକଟରେ ପିତା, ମାତା, ଭାଇ, ଭଗିନୀ, ସ୍ନେହ ମମତା କାହାରି ସ୍ଥାନ ନାହିଁ। ସମସ୍ତେ କର୍ତ୍ତବ୍ୟ କରିଚାଲ। ନିଜର କର୍ତ୍ତବ୍ୟ ମାନେ ଯେଉଁ ଶିକ୍ଷାଦାନ ପାଇଁ ତୁମେ ଯେଉଁ ନିୟୋଜିତ ହେଇଛ, ପ୍ରକୃତ ଶିକ୍ଷାଦାନ କାର୍ଯ୍ୟ କରିଚାଲ। ସେହି ଅନୁସାରେ ଶିକ୍ଷାଦାନ କାର୍ଯ୍ୟ କରିକି 38 ବର୍ଷ କଟେଇଦେଲି। ବର୍ତ୍ତମାନ ଅବସର ସମୟରେ ସରକାରଙ୍କର ପେନସନ୍ ଟଙ୍କାକୁ ଜଗିକିରି ଜଗିଛି, କିନ୍ତୁ ପିଲାମାନଙ୍କୁ ଦେଖିଲେ ପୁଣି ଥରେ ସେ ପାଠ ପଢ଼ାଇବାକୁ ଇଚ୍ଛା ଲାଗୁଛି।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ପକ୍ଷରୁ ପାଲଲହଡ଼ା ଷ୍ଟାଡିୟମଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହରିଜନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଉମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସୋମପୁର ପଞ୍ଚାୟତ ହଂସୁଆ ନଦୀ ଢିଅ ସୋମପୁର ପୋଲ ନିକଟରେ ଜଣେ ମହିଳାଙ୍କ ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଶବ ଭାସୁଥିବା ଏରସମା ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ମୃତଦେହଟି ପଚିସଢ଼ି ଯାଇଥିବା ବେଳେ ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ମାଲକାନଗିରି ଜିଲ୍ଲାରେ ଜଣେ ମହିଳା ମାଗୁଛନ୍ତି ନ୍ୟାୟ। ଗତ 4 ଦିନ ତଳେ ମାଲକାନଗିରି ଜିଲ୍ଲା ସଦର ଥାନାରେ ଜଣେ ମହିଳା ତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଥିଲେ। ମାଲକାନଗିରି ପୋଲିସ ଘଟଣାର ତଦନ୍ତ କରି କୌଣସି ଠୋସ୍ ପ୍ରମାଣ ନ ପାଇ ମହିଳା ଜଣଙ୍କ କେସ୍ ବୁକ୍ କରିନଥିଲେ। ଏହାପରେ ପୀଡ଼ିତା ଜଣକ ଲୋକଲଜ୍ଜା ପାଇଁ ନିଜର ମାନସିକ ଭାରସାମ୍ୟ ହରାଇ ନିଜର ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ତେବେ ନିଜକୁ ନ୍ୟାୟ ନ ମିଳିଲେ ପୀଡ଼ିତା ନିଜର ଜୀବନ ହାରିବେ ବୋଲି କହିବା ପରେ ପୋଲିସ ଘଟଣାର ପୁନଃ ତଦନ୍ତ କରି ଏହି ଘଟଣାରେ 7 ଜଣଙ୍କୁ ଗତକାଲି ସନ୍ଧ୍ୟାରେ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋ ସହିତ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା। ଯେହେତୁ ମୁଁ ପୋଲିସ ଷ୍ଟେସନରେ ନ୍ୟାୟ ପାଇଁ ଯାଇଥିଲି କେସ୍ ଦେବା ପାଇଁ, ଆଉ କେସ୍ ଦେଲା ପରେ ବି ମୋତେ ନ୍ୟାୟ ମିଳିନଥିଲା। ତେଣୁ ମୁଁ ସୁଇସାଇଡ଼୍ କରିବାକୁ ବାଧ୍ୟ ହୋଇଥିଲି। କିନ୍ତୁ ସୁଇସାଇଡ଼୍ କରିବା ଟାଇମ୍ରେ ହିଁ ମୋତେ ମା ଘର ଲୋକ ବଞ୍ଚାଇଥିଲେ, ମୋତେ ନୂଆ ଜୀବନ ଦେଇଥିଲେ। ତେଣୁ ତାଙ୍କ ଭରସାରେ ମୋତେ ନ୍ୟାୟ ମିଳିପାରିବ ବୋଲି ମୁଁ ଆଉ ଥରେ SDPO ସାର୍ଙ୍କ ପାଖକୁ ଯାଇକି କେସ୍ ଦେଇଥିଲି, ଯେଉଁଦ୍ୱାରା କି ପୋଲିସ ମାନେ ମୋତେ ଆଉ ଥରେ ହେଲ୍ପ କରିବା ପାଇଁ ଉଠିଥିଲେ ଆଉ ମୋତେ ନ୍ୟାୟ ଦେଇଥିଲେ। ଆଉ ଯେଉଁ ଯେଉଁ ପିଲାମାନଙ୍କର 8ଟା ପିଲାଙ୍କ ନାଁ ମୁଁ ଦେଇଥିଲି, ସେ ପିଲାମାନଙ୍କୁ ସେମାନେ ଜେଲ୍ ପଠାଇଲେ। ଆଉ ମୁଁ ଭାବୁଛି ଯେ ପୋଲିସ ମୋତେ ପୁରା ନ୍ୟାୟ ଦେଲା।
ସେ ଝିଅ ହାତ କାଟିକିରି ଚିଠି ଲେଖିକି ଶୋଇଥିଲା ବେହୁସରେ। ଆଉ ତାକୁ ଉଠେଇକି ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଆଉ ତାକୁ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ SDPO ପାଖରେ ନେଇକି ଗଲୁ, SP ଅଫିସରେ, ଆଉ କେସ୍ ଦେଲୁ। କେସ୍ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ କେସ୍ କରାହେଲା ଆଉ ଯିଏ ଦୋଷୀ ସେମାନଙ୍କୁ ଧରାହେଲା।